ଚିର ନିଦ୍ରାରେ ବିଷମକଟକ ଖ୍ରିଷ୍ଟିୟାନ ହସ୍ପିଟାଲର ପ୍ରତିଷ୍ଠାତା ସିଷ୍ଟର ନାନ୍ସି ହେନେରି। ରାୟଗଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ପୁରୁଣା ବିଷମକଟକ ଖ୍ରିଷ୍ଟିୟାନ ହସ୍ପିଟାଲର ପ୍ରତିଷ୍ଠାତା ସିଷ୍ଟର ନାନ୍ସି ହେନେରି ଆଜି ପରି ଦିନରେ, ଅର୍ଥାତ୍ ସୋମବାର ସକାଳ ୮.୩୦ ସମୟରେ ଇହଧାମ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ୯୧ ବର୍ଷ ବୟସ ହୋଇଥିଲା। ତେବେ ଲୋକ କହନ୍ତି ନାରୀ ଅବହେଳିତା, ନାରି ଅକର୍ମଣ୍ୟ, କିନ୍ତୁ ନାରୀ ଯେ ନିଜର ନାରୀତ୍ୱର ପରିଚୟ ପ୍ରଦାନ କରି ସେ ଚାଲିଯାଇଛନ୍ତି ଆଉ ଏତେ ବଡ଼ ହସ୍ପିଟାଲ କରି ନିଜର ସେବାର ଉଦାହରଣ ପ୍ରସ୍ତୁତ କରିଛନ୍ତି, ତାହା ସତରେ ସମସ୍ତଙ୍କ ପାଇଁ ନମସ୍ୟ। ଆଉ ନାହାନ୍ତି ସିଷ୍ଟର ନାନ୍ସି ଜେନ। ଡକ୍ଟର ଭି.କେ. ହେନରୀଙ୍କ ପତ୍ନୀ ଭାବେ ସେ ସୁପରିଚିତ। ଉଭୟ ସ୍ୱାମୀ ସ୍ତ୍ରୀ ରାୟଗଡ଼ା ଜିଲ୍ଲା ବିଷମକଟକ ଖ୍ରିଷ୍ଟିୟାନ ହସ୍ପିଟାଲର ପ୍ରତିଷ୍ଠାତା ଥିବାବେଳେ ସିଷ୍ଟର ନାନ୍ସି ଥିଲେ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଏବଂ ଧର୍ମପରାୟଣ ମହିଳା। ନିଜ କର୍ମରେ ସୂଚାଇ ଦେଇଥିଲେ ଯେ ମାନବ ସେବା ହିଁ ଈଶ୍ୱରଙ୍କ ସେବା। ସିଏଚ୍ବି ନର୍ସିଂ ତାଲିମ କେନ୍ଦ୍ର ପ୍ରତିଷ୍ଠା ସିଷ୍ଟର ନାନ୍ସିଙ୍କ ଶ୍ରେଷ୍ଠ ଅବଦାନ ରହିଥିବା ବେଳେ ସିଷ୍ଟର ନାନ୍ସି ହସ୍ପିଟାଲର ନର୍ସିଂ ସୁପରିଟେଣ୍ଡେଣ୍ଟ, ସ୍କୁଲ ଅଫ୍ ନର୍ସିଂର ପ୍ରିନ୍ସିପାଲ, ଏନ୍ଏଲ୍ଇଏମ୍ ସ୍କୁଲର ଭାଇସ୍ ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରି ଦକ୍ଷ ପ୍ରଶାସିକା ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ଭି.କେ. ହେନରୀ ସିଷ୍ଟର ନାନ୍ସିଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠା ହୋଇଥିଲା ଏନ୍ଏଲ୍ଇଏମ୍ ସ୍କୁଲ, ଯାହାଦ୍ୱାରା ବିଷମକଟକ, ମୁନିଗୁଡ଼ା ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇପାରିଛନ୍ତି। ସିଏଚ୍ବିରେ ଦୀର୍ଘବର୍ଷ କାର୍ଯ୍ୟରତ ଅବସରରେ ଚିତୁରରେ ନିଜ ପୁତ୍ର ଡକ୍ଟର ଅନିଲ ହେନରୀଙ୍କ ପାଖେ ସେ ରହୁଥିଲେ। ତେବେ ସୋମବାର ସକାଳେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ସେ ଇହଧାମ ତ୍ୟାଗ କରିଥିବା ନେଇ ସୂଚନା ରହିଛି ଏବଂ ଯେଉଁଥିପାଇଁ ସମଗ୍ର ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର ୫୦ ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। ୨୭ ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।